Hello everyone, welcome back to my YouTube channel Trishna Sai Vlogs. ମୁଁ ଏବେ ଅଛି ଗାଁରେ। ଆଜି ଦିନ ସାରା କ'ଣ କ'ଣ କଲି ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ମୁଁ ଏବେ ଗାଁରେ କାଲି ପଳେଇ ଆସିଛି ଭୁବନେଶ୍ୱରରୁ। ତ ଗାଁରେ ଆଜି ଗୋଟେ ଭୋଜି ଅଛି, ମୁଁ ଯାଇକି ସେଠି ଆପଣମାନଙ୍କୁ ଦେଖେଇବି ଭୋଜିରେ କ'ଣ କ'ଣ ହେଇଛି, ଗାଁରେ କେମିତି କ'ଣ ଭୋଜି ହୁଏ।
ଏବେ ଟାଇମ୍ ହେଇଛି 2:15। ମୁଁ ଯାଉଛି ଭୋଜି ଖାଇବା ପାଇଁ। ଭୋଜିରେ କ'ଣ କ'ଣ ହେଇଛି ତ ସେଠି ଆପଣମାନଙ୍କୁ ଦେଖେଇବି। ମୋ ସାଙ୍ଗରେ ରୁହନ୍ତୁ, ମୋ ଭିଡ଼ିଓକୁ ଜମା ବି ସ୍କିପ୍। ଆପଣ ମୋ ଘର ଚାରିକଡ଼େ ଗଛ ହିଁ ପାଇବେ, ତା ଛଡ଼ା କିଛି ପାଇବେନି। କେତେ ଭଲ ଆଉ କେତେ ଭଲ ଲାଗୁଛି ମୋତେ ଗାଁରେ, ପୁରା ଫ୍ରେଶ୍ ଏୟାର। ମୁଁ ଆପଣମାନଙ୍କୁ ଦେଖାଉଛି ତାର ଭିୟୁଟା।
ମୁଁ ରେଡ଼ି ହେଇଯାଇଛି ପୁରା। ମୁଁ ଏବେ ଯାଉଛି ଭୋଜିକୁ, ସେଠି ଯାଇ ଆପଣମାନଙ୍କୁ ଦେଖାଉଛି।
କେହି ନାହାନ୍ତି ତ ଯା।
ଗାଁରେ ତ ଭୋଜି ଲାଜ କରିବାର ନାହିଁ, ଯାହା ମନ ଇଚ୍ଛା ମାଗିବୁ ଖାଇବୁ ପୁରା ଭଲସେ।
ନାର।
ଲେଟ୍ ପଡ଼ିଗଲାଣି, ଖାଇବା ଆସିବ।
ଲୋକ ତ ସବୁ ଖାଇକି ପୁରା ସଫା କରିଦେଇଛନ୍ତି।
ଅଳ୍ପ ଡାଲି ଦବ।
ପ୍ଲେଟ୍ ଆସି ପଡ଼ିଗଲା। ଆମେ ଗୋଟେ ବେଞ୍ଚ 4 ଜଣ ବସିବା କଥା, ଆମେ 6 ଜଣ ବସିଲୁ।
ସେ ବା ଆଣିବାକୁ ଯାଇଛି।
କାହାକୁ ମାନିବାର ନାହିଁ। ଡାଲିଟା ମଳା ହେଇଗଲା, ଡାଲିଟା ଆସିବ ଏବେ।
ମୁଁ ତ ପିଇଥାନ୍ତି।
ଭାତ ବା ସରିଗଲା। ଆଗେ ଆଇଟମ୍ ଆଇଲା, ତାପରେ ଭାତ ଆସିବ।
ଏବେ ଆଇଲା ଚିକେନ। ମୋର ଏଇଠି ଦେବେ।
କେତେରେ ଭାତ ଆସିବ ମୁଁ ଦେଖୁଛି ଖାଲି।
ଆଜ୍ଞା, ହଁ,
ହଁ, ଆମେ ତିନି ଜଣ ବଇଛୁ।
ଏଇଠି ଟିକେ ଚିକେନ ଦିଅ।
ମୋର ଚିକେନ
ଏୟାକୁ ଦିଅ, ଏ ମୁନିର। କୋଉଠି? ଓ, ଏଇଟା ପୋଟଳ।
ମାନେ ଶୋଇପଡ଼ିଲି ନା।
ଭାତ, ଡାଲି, ଚିକେନ, ଖଟା, ପୋଟଳ।
ଭାତ, ଇଏ ଡାଲି, ଇଏ ହଉଛି ପୋଟଳ ରସା, ଇଏ ଖଟା, ଇଏ ହଉଛି ଆମର ଚିକେନ।
ମୁଁ
ଦେଖ।
ଆଉ ବୁଲେଇବି। ଇଏ ଖାଇବ, ଖାଅ ଖାଅ ଖାଅ। ଇଏ କଣ ଆମ୍ବୁଲ ଖାଇଲେଣି ସବୁ ଚିକେନ ଛାଡି? ଇଏ ମ୍ୟାଡ଼ାମ ଆମ୍ବୁଲ ଜୋରସୋରରେ ଖାଉଛନ୍ତି, ଇଏ ବି ଆମ୍ବୁଲ। ସବୁ କଣ ଆମ୍ବୁଲ ଖାଇଲେ? ଛାଡୁନି। ଚିକେନଟା ପୁରା ମସ୍ତ ହେଇଛି। Leg piece.
ହଁ, ତତେ ବି ଦେଖଉଛି ବାର।
ଗାଁ ଭୋଜିରେ କିଛି ଲାଜ କରିବା ଦରକାର ନାହିଁ।
ମନ ଇଚ୍ଛା ମନ ଭରି ଏମିତି ଆଁ କରିବେ। ବାପା ଆଉ ଟିକେ।
ପୁରା ଖାଇକି ଧୂଆଁ କରିଦେଲେଣି ଗାଁ ଭୋଜିରେ।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thank you.